ଇଆଡ଼କୁ ଆସନ୍ତୁ, ଏଠକୁ ଆସନ୍ତୁ। ନିଅ, ଧର।
ମାଉସୀ, ମାଉସୀ, ମାଉସୀ।
ଆରେ ଆଉ ଆସିନି, କୁଆଡ଼େ ଗଲା?
ଆଚ୍ଛା।
ହଁ, ଯାଅ।
ମାଉସୀ, ଆଗେ ଦିଅ, ଆଗେ ଦିଅ ମାଉସୀ। ହଁ।
ସିଆଡ଼କୁ ଚାଲନ୍ତୁ।
ଠିକ ଅଛି, ଆସ, ଆଣୁଛନ୍ତି। ଆମର ଠିକ ଅଛି, ଯେତେଟା ଯାଇଛି 8 10 ହେଇଛି। ଦିଅ, ସାର୍, ଏଠି ସାର୍, ଏଠି ଆଉ 5ଟା ଦିଅନ୍ତୁ ସାର୍।
ଧନ ଧନ ଆଣ 5।
ସାର୍, ଦି ଲାଇନ୍ କୁହନ୍ତୁ ଆପଣଙ୍କ ସେବା ବିଷୟରେ, ନାଁ, ପରିଚୟ, କାହିଁକି ଆପଣ ଯାଉଛନ୍ତି?
ରୁହନ୍ତୁ, ସେ କହିଲେ।
କହିଦିଅନ୍ତୁ ଟିକେ।
ପରିଚୟ ଦେଇ କହିବେ।
ମୋ ନାଁ ହେଉଛି PK Mohanty. ମୁଁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ଲିମିଟେଡ଼ରେ ମାନବ ସମ୍ବଳ ଅଧିକାରୀ ହେଡ଼୍ ହିସାବରେ କାମ କରୁଛି। ଆପଣମାନେ ଜାଣିଛନ୍ତି, ସାରା ବିଶ୍ୱରେ ଏ ଯେଉଁ କରୋନା ଭାଇରସ୍ ଏକ ଚହଳ ପକାଇଛି। ମୁଁ ପ୍ରଥମେ କହିବାକୁ ଚାହିଁ ରଖେ ଯେ ଭାରତ ସରକାର ଏବଂ ଓଡ଼ିଶା ସରକାର ଯେଉଁଭଳି କାମ କରୁଛନ୍ତି, ଆମର ଯେ ମୁଖ୍ୟ ପ୍ରଧାନମନ୍ତ୍ରୀ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଜୀ ଏବଂ ତାଙ୍କର ଗଭର୍ଣ୍ଣମେଣ୍ଟର ମେସିନାରୀ, ମୁଁ ସେମାନଙ୍କୁ ଆମ କମ୍ପାନୀ ତରଫରୁ, ରାଜ୍ୟ ତରଫରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ଭଲ କାମ କରୁଛନ୍ତି। ଯଦି ଆପଣ ଅନ୍ୟ ଷ୍ଟେଟ୍ ସାଥିରେ କିମ୍ବା କମ୍ପେୟାର କରିବେ, ଆଜି ଓଡ଼ିଶା ବହୁତ ଭଲରେ ଅଛି। ଏ ଯେଉଁ କୋଭିଡ଼-99 ଯେଉଁ କେସ୍, ପଜିଟିଭ୍ କେସ୍ ହେଉ କିମ୍ବା ଆଫେକ୍ଟେଡ଼ କେସ୍ ହେଉ, ଆମର ବହୁତ ଲିମିଟେଡ଼ ରହିଛି। ତେଣୁକରି ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଦେବି। ଏବଂ ଆପଣମାନେ ଜାଣିଛନ୍ତି, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଗୋଟେ ବହୁତ ବଡ଼ କର୍ପୋରେଟ୍, ଯିଏକି under the corporate social responsibility guideline ହିସାବରେ ଆମର ବହୁତ କିଛି କାମ ଆମେ ହାତକୁ ନେଉ।
କରୋନା ପାଇଁ ସାରା ରାଜ୍ୟରେ ଆପଣଙ୍କର କ'ଣ କ'ଣ ଆକ୍ଟିଭିଟିଜ୍ ବର୍ତ୍ତମାନ ପର୍ଯ୍ୟନ୍ତ କଲେଣି ଲକଡାଉନ୍ ପିରିୟଡ଼ ଭିତରେ?
ଏବେ କରୋନା ଏଇ ଯେଉଁ ଲକଡାଉନ୍ ପିରିୟଡ଼ ଭିତରେ ଆମେ ପ୍ରାୟ 2000 ଫ୍ୟାମିଲିଙ୍କୁ ରେସନ କିଟ୍ ଡିଷ୍ଟ୍ରିବ୍ୟୁସନ୍ କରିଛୁ, ସାନିଟାଇଜିଂ କିଟ୍ସ ଡିଷ୍ଟ୍ରିବ୍ୟୁସନ୍ କରିଛୁ ଏବଂ more than 10,000 nose mask distribute କରିଛୁ। ଏବଂ ଆଗାମୀ ଦିନରେ ଆମର ପ୍ଲାନ୍ ରଖିଛୁ ଯେ ଯେଉଁ ଯେଉଁ କୋଭିଡ଼ ହସ୍ପିଟାଲ ରହିଛି, ସେ ଆମର ପାରାଦ୍ୱୀପରେ ହେଉ କିମ୍ବା କେନ୍ଦୁଝରରେ ହେଉ, ସେ ସବୁ କୋଭିଡ଼ ହସ୍ପିଟାଲରେ ଆମେ COVID testing kits, ration kits and sanitizer kits ଏସବୁ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ତା ସତ୍ତ୍ୱେ ସତ୍ତ୍ୱେ ଆମେ ପ୍ରଧାନମନ୍ତ୍ରୀ ରିଲିଫ୍ ଫଣ୍ଡକୁ 100 କୋଟି ଟଙ୍କା କମ୍ପାନୀ ତରଫରୁ ଦିଆଯାଇଛି। ଏବଂ ଆମର ଏଇ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ଲିମିଟେଡ଼ର ମୁଖ୍ୟ ଶ୍ରୀ ଦିଲୀପ ଓମନ, ତାଙ୍କ ନିର୍ଦ୍ଦେଶ ଯେ ଇଏ କରୋନା ଭାଇରସ୍ ପ୍ରତି ଯେମିତି ଆମର ଜିରୋ କ୍ୟାଜୁଆଲିଟି ହେବ, ସେଥିପ୍ରତି ଆପଣଙ୍କ ଧ୍ୟାନ ଦିଅନ୍ତୁ। ଏବଂ ପ୍ରତ୍ୟେକ ଫ୍ୟାମିଲିକୁ ଯେଉଁ ଏମ୍ପ୍ଲୟୀମାନେ ଆମର କାମ କରୁଛନ୍ତି ଏବଂ ୱାର୍କର ଭାଇମାନେ ଆମ ସାଥିରେ କାମ କରୁଛନ୍ତି, ସେମାନେ ଆମର ପ୍ରତ୍ୟେକ ହେଉଛନ୍ତି ସେମାନେ ଆସେଟ୍। ତେଣୁ ତାଙ୍କୁ, ତାଙ୍କ ପରିବାରକୁ କେମିତି ସୁରକ୍ଷିତ ରଖାଯିବ, ସେଥିପାଇଁ ଆମେ ବ୍ୟସ୍ତ ବ୍ୟବ୍ରତ। ଆଜି ଆମେ ଯେଉଁ ପ୍ଲାଣ୍ଟ ଚଲେଇଛୁ, 25% ପପୁଲେସନ୍, ଟୋଟାଲ୍ ଆମର 1685 ଜଣ ଲୋକ ଏଠି କାମ କରୁଛନ୍ତି। ତା ଭିତରୁ ଓନ୍ଲି 25% ଲୋକଙ୍କୁ ନେଇ ଆମେ ପ୍ଲାଣ୍ଟ ଚଲେଇଛୁ। ଏବଂ ଏଇ ଓଡ଼ିଶା ପ୍ଲାଣ୍ଟର ମୁଖ୍ୟ ହେଉଛନ୍ତି ଶ୍ରୀ TS Shanbhag, ସିଏ ହେଉଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର। ତାଙ୍କର ନିର୍ଦ୍ଦେଶ ରହିଛି ଯେ ଆମେ ଖାଲି ଯେ ପାରାଦ୍ୱୀପ କିମ୍ବା କେନ୍ଦୁଝରରେ ଏଇସବୁ ରେସନ କିଟ୍ ଏବଂ ସାନିଟାଇଜର ଡିଷ୍ଟ୍ରିବ୍ୟୁସନ୍ ନକରି ଆମର ଯେଉଁ ଭାଇ ବନ୍ଧୁମାନେ ରହିଛନ୍ତି, ଯେଉଁମାନେ ମାଇଗ୍ରାଣ୍ଟ ଲେବର ଅଛନ୍ତି କିମ୍ବା ସ୍ଲମ୍ ଡୁଏଲର୍ସ ଅଛନ୍ତି, ଯେଉଁମାନେ କି ଦୁଇ ବେଳା ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଏଇ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଆମେ କରିଛୁ।
କନକ୍ଲୁଡ୍ କରିଦିଅନ୍ତୁ। Thank you sir.
Thank you.